ସୁସ୍ଥ ହେଇଛି ବାବାଙ୍କ ଦେହ ମାନେ ଆଶୀର୍ବାଦରୁ ମୋ ବାପାଙ୍କ ଦେହ ବହୁତ ସୁସ୍ଥ ହେଇଛି। ସେଥିପାଇଁ ମୁଁ ବାବାଙ୍କ ପାଖରେ ବହୁତ ମାନେ କୃତଜ୍ଞ। ସେଥିପାଇଁ ମୁଁ ବାବାଙ୍କ ଆଶୀର୍ବାଦ ଯେପର୍ଯ୍ୟନ୍ତ ଥିବ, ମୁଁ ସେ ପର୍ଯ୍ୟନ୍ତ ପାଣି ନେଇକିରି, ମୋ ଗୋଡ଼ରେ ଯେପର୍ଯ୍ୟନ୍ତ ବଳ ଥିବ, ବାବାଙ୍କ ଆଶୀର୍ବାଦ ଥିବ, ମୁଁ ସେ ପର୍ଯ୍ୟନ୍ତ ଯିବି। ନଦୀରେ ଉଛୁଳା ପାଣି ଅଛି, ଭଲ ବ୍ୟବସ୍ଥା ବି କରିଛନ୍ତି, ସୁବିଧା ଅଛି। ଯେତିକି ସୁବିଧା କରିଛନ୍ତି, ଭଲ ସୁବିଧା କରିଛନ୍ତି। ଆମେ ସୁବିଧାରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଣି ଉଠେଇକି ଭାର ନେଇକି ଆମେ ଆଜ୍ଞା ଯାଉଛୁ। ହଁ, ବିଷୟରେ ଆମେ ଯେମିତି ପୂଜା ଆମର ମାନସିକ ଅଛି ପୂଜା କରିବା ପାଇଁକି, ଆମେ ଆସିକି ଆମର ଯେମିତି ପୂଜା ଅର୍ଚ୍ଚନା କଲୁ, ଆମ ଶାନ୍ତିର ସହକାରେ ଆମେ ମିଶିକି ପୂଜା ଅର୍ଚ୍ଚନା କରିକିରି, ଆମ ମନ ଇଏ କରି ପୂଜା ଶାନ୍ତି ସାରିକିରି ଆମେ ଏବେ ଯାଉଛୁ ପାଣି ନେଇକି। ଆଉ ଗୋରେଖନାଥ ଯିବୁ, ଚାଲିକି ଯିବୁ। ବାବାଙ୍କ ଆଶୀର୍ବାଦ ଅଛି, ସେଣିକି ଆମେ ଯାଉଛୁ। ବାବାଙ୍କ ଆଶୀର୍ବାଦ ଥିଲେ ଆମେ ଯାଇ କେମିତି ପହଞ୍ଚିବୁ, ଆମେ ନିଶ୍ଚିନ୍ତ ଯିବୁ। ମାନସିକ ଥିଲା, ଆମ ଦେହ, ବାବାଙ୍କ ଦେହ ଭଲ ନଥିଲା, ସେଥିପାଇଁ ଆମେ ମାନସିକ କରିଥିଲୁ। ବାବାଙ୍କ ଦେହରୁ ମୋ ବାପାଙ୍କ ଦେହ ଭଲ ହେଇଯାଇଛି, ସେଥିପାଇଁ ଆମେ ପାଣି ନେଇକି ଯାଉଛୁ। ଆଉ 8 ବର୍ଷ ହେଲାଣି ଯାଉଛୁ। ସୁସ୍ଥ ହେଇଛି ବାବାଙ୍କ ଦେହ ମାନେ ଆଶୀର୍ବାଦରୁ ମୋ ବାପାଙ୍କ ଦେହ ବହୁତ ସୁସ୍ଥ ହେଇଛି। ସେଥିପାଇଁ ମୁଁ ବାବାଙ୍କ ପାଖରେ ବହୁତ ମାନେ କୃତଜ୍ଞ। ସେଥିପାଇଁ ମୁଁ ବାବାଙ୍କ ଆଶୀର୍ବାଦ ଯେପର୍ଯ୍ୟନ୍ତ ଥିବ, ମୁଁ ସେ ପର୍ଯ୍ୟନ୍ତ ପାଣି ନେଇକିରି, ମୋ ଗୋଡ଼ରେ ଯେପର୍ଯ୍ୟନ୍ତ ବଳ ଥିବ, ବାବାଙ୍କ ଆଶୀର୍ବାଦ ଥିବ, ମୁଁ ସେ ପର୍ଯ୍ୟନ୍ତ ଯିବି। ବାବାଙ୍କର ବହୁତ ମହିମା ରହିଛି। ବାବାଙ୍କୁ ଯେତେବେଳେ ଯିଏ ଡାକିଛି ଯାହା ପାଇଛି। ସେଥିପାଇଁ ବାବାଙ୍କୁ ମାନେ କ'ଣ ତୁଳନା ନାହିଁ ବାବାଙ୍କର। ସେଥିପାଇଁ ବାବାଙ୍କୁ କ'ଣ କହିବି, ବାବାଙ୍କ ଇଏରେ ବାବା ଯାହା ମାନେ ଯିଏ ଯାହା ମାଗିଛି ବାବା ଦେଇଛନ୍ତି। ସେଥିପାଇଁ କିଛି ତୁଳନା ନାହିଁ ବାବାଙ୍କର। ନିଶ୍ଚିନ୍ତ ମାଗିଛି, ମାଗିଛି ବୋଲି ପାଇଛି ବୋଲି ଆଜି ଯାଉଛି, ନହେଲେ ନ ପାଇଥିଲେ କ'ଣ ଯାଇଥାନ୍ତି? ନିହାତି ବଞ୍ଚିଥିବା ପର୍ଯ୍ୟନ୍ତ ଯଦି ବାବାଙ୍କର ଆଶୀର୍ବାଦ ଥିବ ଆଉ ମୋ ଗୋଡ଼ରେ ଶକ୍ତ ଥିବ, ବଳ ଥିବ, ମୁଁ ନିଶ୍ଚିନ୍ତ ଯିବି। ବାବାଙ୍କ ନାଁ ସ୍ମରଣ କରିକି ଯିବୁ। ଆଉ ବାବାଙ୍କ ତ ଆସିଛୁ ବାବାଙ୍କ ମହିମାରୁ। ବାବାଙ୍କ ଯଦି ମାନେ ଆଶୀର୍ବାଦ ଥିବ, ଆମେ କେମିତି ଯାଇ ପହଞ୍ଚିବୁ ଆମେ ବି ଜାଣିବୁନି। ବାବା ନେଇ ଆମକୁ ନେଇ ପହଞ୍ଚେଇବେ ଡୋରି ଲଗେଇକି ତାଙ୍କର। ଆଉ ଜୟ ବାବା କେତକୀଶ୍ୱର କି ଜୟ, ବାବା ଗୋରେଖନାଥ କି ଜୟ।
ଆମେ ଏଠୁ ବର୍ତ୍ତମାନ କେତକୀଶ୍ୱର ମହାଦେବଙ୍କଠୁ ପାଣି ଉଠାଉଛୁ, ଆଳିପିଙ୍ଗଳ ଦେବୀ ନଦୀରୁ ଉଠାଉଛୁ ଆଜ୍ଞା।
କ'ଣ କହିବେ, କେତେ ବର୍ଷ ହେଲା ଗଲେଣି?
ମୁଁ ପାଖାପାଖି 14-15 ବର୍ଷ ହେଲା ପାଣି ଢାଳିଲାଣି। ଆଉ ପ୍ରଭୁ ଲୋକନାଥଙ୍କ ପାଖକୁ ଯାଏ ଆମ ଗାଁରୁ। ବର୍ତ୍ତମାନ ଆମେ କେତକୀଶ୍ୱରଠୁ ଆମ ଗାଁ ମହାଦେବ ଆରାଧ୍ୟ ଦେବତା ବାଲୁଙ୍କେଶ୍ୱର, ପ୍ରଭୁ ବାଲୁଙ୍କେଶ୍ୱରଙ୍କ ପାଣି ଢାଳିବୁ।
କ'ଣ କହିବେ, କ'ଣ ମାନସିକ?
ଆଜ୍ଞା, ମାନସିକ ମୁଁ ପ୍ରତିବର୍ଷ ଜଳାଭିଷେକ କଲାବେଳେ କଲା ପରେ ପରେ ମୁଁ ନୂଆ ନୂଆ ଅନୁଭୂତି ପାଇଛି ଆଉ ଭଗବାନଙ୍କ ସନ୍ଦେଶ ପାଇଛି। ସେ ସନ୍ଦେଶଟା ମୋର ପାଇଁ ମାନସିକ। ଆଉ ମାନସିକ ବୋଲି କିଛି ନାହିଁ, ସଂସାର ମଙ୍ଗଳ ହେଉଛି। ପ୍ରଭୁ ବାଲୁଙ୍କେଶ୍ୱର, ପ୍ରଭୁ ମହାଦେବ ସଂସାରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଏତିକି ମୋର ପ୍ରାର୍ଥନା ମାନସିକ। ମହାଦେବ ତ ମାନେ ତାଙ୍କ ନାଁ ମହାଦେବ। ମହାଦେବ ବିଷୟରେ ମୁଁ ଆଉ କ'ଣ କହିପାରିବି? ମୁଁ ତ ତୁଚ୍ଛ ମଣିଷଟେ। ତେଣୁକରି ମହାଦେବ ହୁଅନ୍ତୁ ମହାଦେବ।
କ'ଣ କହିବେ, ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଯିବେ, କଷ୍ଟ ଲାଗିବନି ଚାଲିକି ଯିବେ?
କିଛି କଷ୍ଟ ଲାଗେନି ଆଜ୍ଞା। ପ୍ରଭୁଙ୍କ ନାମ ନେଲା ବେଳେ କିଛି କଷ୍ଟ ଲାଗେନି। ପ୍ରଭୁ ଆପେ ଆପେ ପଥ ପ୍ରଦର୍ଶକ, ସିଏ ତାଙ୍କର ପଥ ଆମକୁ ପଥଗାମୀ ନେଇଯିବେ।
କେତେ ଖୁସିରେ ସହକାରେ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଜଳାଭିଷେକ ପାଇଁ ଦେଖନ୍ତୁ ଶହ ଶହ କାଉଡ଼ି ଭାଇମାନେ। ମୁଁ ତାଙ୍କ ପାଇଁ ବି ମାନେ ପ୍ରଭୁ ଭଗବାନ ବାଲୁଙ୍କେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ସେମାନେ ବି କେମିତି ଯାଇ ଅତି ସହଜରେ ସୁନ୍ଦର ଭାବରେ ଯାଇକରି ଜଳାଭିଷେକ କରନ୍ତୁ। ଆଉ ଏଠି ବି ଏ ଯେଉଁ ସ୍ଥାନରେ ସରକାର ଯେଉଁ ଓଡ୍ରାଫ୍ ଟିମ୍ ରଖିଛନ୍ତି, ସେମାନେ ସେ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ତେଣୁକରି ଏଠି ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି, ବହୁତ ଖୁସି ଲାଗୁଛି ଏଠି।
କେତେ ଆଜି ଦେଖୁଛନ୍ତି?
ଆଜି ଆଜ୍ଞା ଏଠୁ ତ ପାଖାପାଖି ହଜାର ହଜାର ଲୋକ ଗଲେଣି। ବର୍ତ୍ତମାନ ବି 300, 400, 500 ଲୋକ ଏଠି ଉପସ୍ଥିତ ଅଛନ୍ତି। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଏଠି ଯଦି ଏଇ କେତକୀଶ୍ୱର ମହାଦେବଙ୍କ ପ୍ରାଙ୍ଗଣ ଯଦି ଆଉ ଟିକେ କିଛି ଡେଭଲପ୍ ହେଇପାରିବ। ଏ ବର୍ତ୍ତମାନ ଅଛି ଠିକ୍ଠାକ୍। ଏ ଯେଉଁ ଅନୁଷ୍ଠାନ କରୁଛନ୍ତି, ଯଦି ସରକାରୀ ମୂଲ୍ୟ କିଛି ଏ ଅନୁଷ୍ଠାନ ପ୍ରତି ଆସେ କି ସହାୟ ରାଶି ପ୍ରଦାନ କରନ୍ତି ସରକାର, ତାହେଲେ ଏ ଜାଗା ଡେଭଲପ୍ ହେଇପାରିବ ଆଉ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଜଳାଭିଷେକ କରିପାରିବେ।
ବ୍ୟବସ୍ଥା କେମିତି କରିଛି?
ପ୍ରଶାସନ ଏଠି ଓଡ୍ରାଫ୍ ଟିମ୍ ରଖିଛନ୍ତି। ଏଠି ଓଡ୍ରାଫ୍ ଭାଇମାନେ ଏଠି ବର୍ତ୍ତମାନ ବୁଲୁଛନ୍ତି। ଲାଇଟ୍ର ବ୍ୟବସ୍ଥା ବର୍ତ୍ତମାନ କରିଛନ୍ତି। ଆଉ ଟ୍ରଷ୍ଟ ତରଫରୁ ସବୁ କଫି ବି ଏଠି ଦେଉଛନ୍ତି, ପାଣି ଦେଉଛନ୍ତି, ଦେଖୁଛନ୍ତି ବି ଏଠି କାଳେ ନଦୀର ସ୍ରୋତ ଟିକେ ବହୁତ ଅଛି ଆଉ ଗଭୀର ବି ଏଠି ଅଛି। ଓଡ୍ରାଫ୍ ଭାଇମାନେ ସବୁ ତ ମାନେ ଜଗି ଆଲର୍ଟ ଅଛନ୍ତି ସମସ୍ତେ।
ଖୁସିରେ ଯିବେ?
ବହୁତ ଖୁସିରେ ଯିବେ ଆଜ୍ଞା। ହର ହର ମହାଦେବ, ପ୍ରଭୁ ବାଲୁଙ୍କେଶ୍ୱର ପ୍ରଭୁ।